2007 ଟି20 ବିଶ୍ୱକପ୍କୁ ନେଇ ୱେବ୍ ସିରିଜ୍ ରିକ୍ରିଏଟ୍ ହେବ। 2007 ଟି20 ବିଶ୍ୱକପ୍ ନଜର ଆସିପାରନ୍ତି ଭାରତୀୟ ଦଳର 15 ଜଣ ଖେଳାଳି। 24 ସେପ୍ଟେମ୍ବର 2007, ରାତି ପ୍ରାୟ 11:30। ଯୋଗିନ୍ଦର ଶର୍ମା ବୋଲିଂ କରୁଛନ୍ତି। ମିସବା ଉଲ୍ ହକ୍ ଛକା ମାରିଛନ୍ତି। ସ୍କୋର କାର୍ଡରେ ଆଉ ଚାରିଟି ବଲ୍ରେ 6 ରନ୍ ସ୍କୋର କରିବାର ଆବଶ୍ୟକତା ଅଛି। ବଲ୍ ନିକଟକୁ ଆସୁଥାଏ। ମିସବା ସଟ୍ ପଛକୁ ଖେଳିବା ପାଇଁ ମନସ୍ଥ କରିସାରିଛନ୍ତି। ସେ ଅଫ୍ ଷ୍ଟମ୍ପ ଆଡ଼କୁ ଗଲେ ଏବଂ ବଲ୍କୁ ପଛକୁ ଧକ୍କା ଦେଲେ। ବଲ୍ଟି ପବନରେ ଯାଏ ଏବଂ ଶ୍ରୀଶାନ୍ତ ବଲ୍କୁ ଲକ୍ଷ୍ୟ କରି ଏହା ତଳେ ଥାନ୍ତି। କାହାର ଆଖିର ପଲକ ପଡ଼ୁନଥାଏ। ନିଶ୍ୱାସ ଯେମିତି ସେଇଠି ଅଟକି ଯାଇଥାଏ। ଆଉ ଯେତେବେଳେ ବଲ୍ ଶ୍ରୀଶାନ୍ତଙ୍କ ହାତରେ ପଡ଼େ, କୋଟି କୋଟି ଭାରତୀୟ ଦୀର୍ଘ ନିଶ୍ୱାସ ପକାନ୍ତି ଆଉ ସେଇଠି ସୃଷ୍ଟି ହୁଏ ଇତିହାସ। 15 ବର୍ଷ ପୂର୍ବେ ଭାରତ ଫାଇନାଲରେ ପାକିସ୍ତାନକୁ ପରାସ୍ତ କରି 2007 ଟି20 ବିଶ୍ୱକପ୍ ଜିତିଥିଲା। ଏହି ଉତ୍ସବ ଏକ ଚାମ୍ପିୟନ୍ସ ହେବାର ଉତ୍ସବ ଥିଲା। ଟି20 ବିଶ୍ୱକପ୍ରେ ଭାରତୀୟ ଦଳ ଚାମ୍ପିୟନ ହୋଇଛି। 15 ବର୍ଷ ପରେ ମଧ୍ୟ ଏହାର ସୁଖ ପ୍ରତ୍ୟେକ ଭାରତୀୟଙ୍କ ମୁହଁରେ ସ୍ପଷ୍ଟ ଦେଖାଯାଉଛି। ପ୍ରାୟ 150 ବର୍ଷର କ୍ରିକେଟ ଇତିହାସରେ ଏହା ହେଉଛି ଏକମାତ୍ର ବର୍ଷ, ଯେତେବେଳେ ପୁରୁଷ କ୍ରିକେଟରେ ଦୁଇଟି ବିଶ୍ୱକପ୍ ଅନୁଷ୍ଠିତ ହୋଇଥିଲା। ଓଡିଆଇ ଫାଇନାଲ 28 ଏପ୍ରିଲ 2007ରେ ଏବଂ 149 ଦିନ ପରେ ଟି20 ବିଶ୍ୱକପ୍ ଫାଇନାଲ ହୋଇଥିଲା। ଯେଉଁ ଦଳ ଓଡିଆଇରେ ଖରାପ ପ୍ରଦର୍ଶନ କରିଥିଲା, ସେଇଟି ଟି20 ବିଶ୍ୱକପ୍ ଚାମ୍ପିୟନ ହେଲା। ଯେତେବେଳେ ଆମେ ପ୍ରଥମ ଟି20 ବିଶ୍ୱକପ୍ ବିଷୟରେ କଥା ହେବା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଅଗଣତି କାହାଣୀ ଥାଏ। ପ୍ରଥମ ଥର ପାଇଁ ଗୋଟିଏ ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ଦୁଇଥର ସଂଘର୍ଷ କରିଥିଲେ। ଭାରତ ତାଙ୍କୁ ପ୍ରଥମ ଥର ପାଇଁ ବୋଲିଂ କରିଥିଲା, ହଁ, ଯେଉଁଥିରେ ଉଥାପା, ସେହ୍ୱାଗ ଏବଂ ଭଜ୍ଜି ତୀକ୍ଷ୍ଣ ସୁଟର ବୋଲି ପ୍ରମାଣିତ ହୋଇଥିଲେ ଏବଂ ପ୍ରତ୍ୟେକ ଭାରତୀୟଙ୍କ ଛାତି ଚଉଡ଼ା କରିଥିବା ୟୁବରାଜ ସିଂଙ୍କ ସେହି ଛଅଟି ଛକାକୁ କେହି କେବେ ଭୁଲି ପାରିବେ ନାହିଁ। କ୍ୟାପ୍ଟେନ୍ କୁଲ୍ ଏମ୍ଏସ୍ ଧୋନି ମଧ୍ୟ ଏହି ବିଶ୍ୱକପ୍ରେ ଆମକୁ ଭେଟି ଦେଇଥିଲେ, ଯିଏ ଆମ ଶତ୍ରୁର ମୁହଁ ପାଖରୁ ଖାଦ୍ୟ ଛଡ଼ାଇ ନେଲା ଭଳି ବାଜିକୁ ଛଡ଼ାଇ ଆଣିଥିଲେ। ଇରଫାନ, ଆରପି ଶ୍ରୀଶାନ୍ତ, ଗମ୍ଭୀର ସମସ୍ତଙ୍କର ନିଜସ୍ୱ କାହାଣୀ ରହିଛି ଏହି ଟୁର୍ଣ୍ଣାମେଣ୍ଟରେ। 24 ସେପ୍ଟେମ୍ବର 2007ରେ ଭାରତ ଟି20 ବିଶ୍ୱକପ୍ ଜିତି ଇତିହାସ ସୃଷ୍ଟି କରିଥିଲା, ଯାହାର ଅବିସ୍ମରଣୀୟ ଚିହ୍ନ ଭୁଲି ହେବ ନାହିଁ। ଏହା ଥିଲା ପ୍ରଥମ ଟି20 ବିଶ୍ୱକପ୍, ଯେଉଁଥିରେ ନୂତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳର ଯାତ୍ରା ଅତ୍ୟନ୍ତ ରୋମାଞ୍ଚକର ଥିଲା। ଭାରତ 15 ବର୍ଷ ପୂର୍ବେ ଫାଇନାଲରେ ପାକିସ୍ତାନ ଦଳକୁ 5 ରନ୍ରେ ପରାସ୍ତ କରି ଟ୍ରଫି ଜିତିଥିଲା। ତେବେ ଏତକ ଦୃଶ୍ୟ ଖେଳପ୍ରେମୀଙ୍କ ଆଖି ସମ୍ମୁଖରେ ସବୁବେଳେ ନାଚି ଉଠୁଥାଏ, ସତେ ଯେମିତି ମୁଖସ୍ଥ। ତେବେ ପୁଣି ଯଦି ପୁରା ଟୁର୍ଣ୍ଣାମେଣ୍ଟକୁ ରିକ୍ରିଏଟ୍ କରାଯାଏ, ତେବେ ଆପଣ ହସୁଥିବେ ଯେ ଏ ପୁଣି କେମିତି ସମ୍ଭବ? ହଁ, ଏହା ସମ୍ଭବ ହେବ ଏକ ୱେବ୍ ସିରିଜ୍ ମାଧ୍ୟମରେ। ଏବେ ପ୍ରଥମ ଟି20 ବିଶ୍ୱକପ୍ ସ୍ମରଣରେ ୱେବ୍ ସିରିଜ୍ ନିର୍ମାଣ ହେବାକୁ ଯାଉଛି। ଏହା ଜରିଆରେ ପ୍ରଶଂସକଙ୍କ ସାମ୍ନାରେ ବିଶ୍ୱକପ୍ 2007ର ଅଜଣା ତଥ୍ୟ ସାମ୍ନାରେ ରଖାଯିବ। ଏହି ୱେବ୍ ସିରିଜ୍ରେ ଭାରତୀୟ ଦଳର 15 ଖେଳାଳି ନଜର ଆସିପାରନ୍ତି। ଏହାର ସୂଚନା ପ୍ରସିଦ୍ଧ ଫିଲ୍ମ କ୍ରିଟିକ୍ସ ତରୁଣ ଆଦର୍ଶ ସାମାଜିକ ଗଣମାଧ୍ୟମ ଜରିଆରେ ଦେଇଛନ୍ତି। ୱେବ୍ ସିରିଜ୍ 2023ରେ ରିଲିଜ୍ ହେବ। ନିର୍ମାତା ଗୌତମ ବହିର୍ବାଣୀ, ନିର୍ଦ୍ଦେଶକ ଆନନ୍ଦ କୁମାର ଏବଂ ଲେଖକ ସୌରଭ ପାଣ୍ଡେଙ୍କ ତତ୍ତ୍ୱାବଧାନରେ ସିରିଜ୍ ଉପରେ କାମ କରାଯାଉଛି। ତରୁଣ ଆଦର୍ଶଙ୍କ ସୂଚନା ଅନୁଯାୟୀ ସିରିଜ୍ଟି ହିନ୍ଦୀ ସମେତ ଅନେକ ଆଞ୍ଚଳିକ ଭାଷାରେ ରିଲିଜ୍ ହେବ। କ୍ରିକେଟ ସମ୍ପର୍କିତ ଅନେକ ଫିଲ୍ମ ପରଦାକୁ ଆସିଛି। ଏମ୍ଏସ୍ ଧୋନିଙ୍କ ଆତ୍ମଜୀବନୀକୁ ନେଇ film MS Dhoni: The Untold Story box ଅଫିସରେ ବେଶ୍ ସଫଳତା ଅର୍ଜନ କରିଥିଲା। ତରୁଣ ଆଦର୍ଶ ନିଜ ଟ୍ୱିଟରରେ ୱେବ୍ ସିରିଜ୍ ବିଷୟରେ ସୂଚନା ଦେଇ ଲେଖିଛନ୍ତି, 2007 ଟି20 ବିଶ୍ୱକପ୍ ଉପରେ ନିର୍ମାଣ କରାଯାଉଥିବା ୱେବ୍ ସିରିଜ୍ ଦୁଇ ତୃତୀୟାଂଶ ସୁଟିଂ ପୂରା ହୋଇସାରିଛି। 2023ରେ ଏହା ପରଦାକୁ ଆସିବ। Bureau report, ରାଇଜିଙ୍ଗ Odisha.